ବନ୍ଦେ_ପୁରୁଷୋତ୍ତମମ୍। ଶ୍ରୀଶ୍ରୀଠାକୁରଙ୍କର ଅବିକୃତ ବାଣୀରୁ ସଂକଳିତ ଇଷ୍ଟପ୍ରୋକ୍ତ ଗ୍ରନ୍ଥରୁ ପାଠ। ସଂକଳକ ଶ୍ରୀ ବିବେକ ରଞ୍ଜନ ଚକ୍ରବର୍ତ୍ତୀ। ପ୍ରଶ୍ନ ସଂଖ୍ୟା 22। ଶୁଣାଯାଏ କର୍ମଫଳ ଅନିବାର୍ଯ୍ୟ, କିନ୍ତୁ ଅନେକେ ଅନ୍ୟାୟ କରି ମଧ୍ୟ ତ ବେଶ ଅକ୍ଷତ ରହିଥାନ୍ତି। ଶ୍ରୀଶ୍ରୀଠାକୁର: ଆମ୍ଭେମାନେ କ୍ଷତ ଦେଖିବାକୁ ଜାଣୁନା। ହୁଏତ ବାହ୍ୟିକ କ୍ଷତ ନାହିଁ, କିନ୍ତୁ ଅନ୍ତର କ୍ଷତବିଧୁର। ପ୍ରତିଟି କର୍ମ ମନ ଓ ମସ୍ତିଷ୍କ ଉପରେ ତତ୍ଜାତୀୟ ଦାଗ କାଟି କାଟି ଚାଲେ, ତା ହାତରୁ ରକ୍ଷା ନାହିଁ। ତେବେ ଭରସା ଏତିକି ଟିକିଏ ଯେ ସତ୍କର୍ମ ଅର୍ଥାତ୍ ସ୍ୱାର୍ଥବୁଦ୍ଧି ରହିତ ଇଷ୍ଟକର୍ମ ଦେଇ ଅପକର୍ମର ଫଳ ଅନେକାଂଶରେ ଏଡ଼ାଇ ଦିଆଯାଏ। ଆଲୋଚନା ପ୍ରସଙ୍ଗେ ଅଷ୍ଟମ ଖଣ୍ଡ, ପୃଷ୍ଠା 186। ଜୟଗୁରୁ।